ନମସ୍କାର friends, Jay Jagannath. Welcome to a new vlog. ତ ଆଜିର ବ୍ଲଗ୍ରେ କିଛି ବି ନାହିଁ, ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନି, ମାନେ ଟାଇମିଂରେ ଆସିପାରୁନି, ଲେଟ୍ ହେଉଛି, କାହିଁକିନା ମୋ ଦେହ ଭଲ ନାହିଁ। ଆଉ ତାପରେ ନାଇଟ୍ ଡ୍ୟୁଟି ଯେହେତୁ ଚାଲିଥିଲା, ତ ରାତିରେ ନାଇଟ୍ କରିକି ଦିନରେ ଆସିଲା ପରେ ଦେହ ଠିକ୍ରେ ମାନେ ଭଲ ରହିଲାନି। ଆଉ ଦିନରେ ଆସିକି ମୁଁ ମୋର ଶୋଇବାରେ ପ୍ରାୟତଃ ଟାଇମ୍ ପଳେଇଲା। ଆଉ ଶୀତ ଦିନ ଜାଣିଥିବ, ଦିନଟା ବହୁତ ଛୋଟ। ଶୋଇକି ଉଠିଲା ବେଳକୁ 12ଟା 1, ପୁଣି ତାପରେ ଖାଇକି ପୁଣି ଟିକେ ଶୋଇପଡ଼ିବୁ, 4ଟା 5ଟା ହେଇଯାଉଛି। ତ ବ୍ଲଗ୍ ବନେଇବି କେତେବେଳେ? ଆଉ ଯାଇ ବି କୁଆଡ଼େ ହେଉନି, ତା ଦେହଟା ବି ଭଲ ନାହିଁ। ତ ସେଥିପାଇଁ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି ଆଉ ବ୍ଲଗ୍ ଠିକ୍ସେ ଆସିପାରୁନାହିଁ। ତ ଆଜିର ଏଇ ଯେଉଁ ଭିଡ଼ିଓଟା ନା, ଏଇଟା ନର୍ମାଲି କିଛି ଗୋଟେ ବ୍ଲଗ୍ ନୁହେଁ। ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି କିମ୍ବା ୟୁଟ୍ୟୁବ୍କୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ସଜେସନ୍ ଆଜି ଦେବା ପାଇଁ ଚାହୁଁଛି। ତ ଭାଇ ଦେଖ, ମୁଁ ଯେତେବେଳେ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, 2017 ମସିହାରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ଆଉ 2017 ମସିହାରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ସେ ଟାଇମ୍ରେ ମୁଁ ପ୍ରାୟ 2017ରେ କିଛି ତ ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ, ଯାହା ପାଇଲି ଅପଲୋଡ଼ କରିଦେଲି, ଷ୍ଟାଟସ୍ ଫଟୋ ଏମିତି ସବୁ ଅପଲୋଡ଼ କରିଦିଏ। 2019ରେ ମୁଁ ଗୋଟେ ଚ୍ୟାନେଲ୍ ଖୋଲିଥିଲି, ମୋବାଇଲ୍ ଚେକ୍ ପଏଣ୍ଟ ସେ ଚ୍ୟାନେଲ୍ ନା। ସେଇ ଚ୍ୟାନେଲ୍ଟାରେ ମୁଁ ମିନିମମ୍ 600 ପ୍ଲସ୍ ଭିଡ଼ିଓ ଅପଲୋଡ଼ କରିଦେଲି। ଭାବୁଥିଲି ଚ୍ୟାନେଲ୍ ମନିଟାଇଜ୍ ହେଇନି, ଚ୍ୟାନେଲ୍ ସବସ୍କ୍ରାଇବର୍ ନାହାନ୍ତି, 1K subscriber, ଆଉ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ପରେ ମୁଁ ସେ ଚ୍ୟାନେଲ୍କୁ ମାନେ ଯେମିତି ଯାହା କରିକି ସେ ଚ୍ୟାନେଲ୍ ଚଲେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ, ଇଏ ହେଇଗଲେ ଚଳିବ, ମୋର ଖାଲି ଚ୍ୟାନେଲ୍ଟା ମନିଟାଇଜ୍ ହେଇଯିବା ଦରକାର, ବାକି ଚ୍ୟାନେଲ୍ କଥା ମୁଁ ବୁଝିବି, ଯେମିତି ଯାହା କରିକି ମୁଁ ଚ୍ୟାନେଲ୍ ଚଲେଇଦେବି। ମୋ ଭଳିଆ ବହୁତ ଲୋକ ଏବେ ବି ସେମିତି ଭାବୁଥିବେ, ଯେଉଁମାନେ ଚ୍ୟାନେଲ୍ ମନିଟାଇଜ୍ ହେଇନି ସେମାନେ ଏବେ ବି ସେମିତି ଭାବୁଥିବେ କି ମୋ ଚ୍ୟାନେଲ୍ଟା ଯଦି ମନିଟାଇଜ୍ ହେଇଯାନ୍ତା ତାହେଲେ ମୁଁ ମୋ ଚ୍ୟାନେଲ୍ଟାକୁ ଯେମିତି ଯାହା କରି ଚଲେଇ ଦିଅନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଖୁସି ଲାଗନ୍ତା, ଇଏ ହୁଅନ୍ତା। ଭାଇ ଦେଖ, ଚ୍ୟାନେଲ୍ ମନିଟାଇଜ୍ ପୂର୍ବରୁ ଯେତିକି ଦୁଃଖ ଲାଗେ ନା, ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ପରେ ଯଦି ଭିଡ଼ିଓ ନଯାଏ ତାଠୁ ଅଧିକ ଦୁଃଖ ଲାଗେ। ଯେଉଁ ପରିସ୍ଥିତି ବର୍ତ୍ତମାନ ମୋର, ମୋ ଚ୍ୟାନେଲ୍ ଅଲରେଡ଼ି ମନିଟାଇଜ୍ ତ ହେଇଗଲାଣି, କିନ୍ତୁ ନା ଭ୍ୟୁ ଅଛି, ନା ସବସ୍କ୍ରାଇବର ବଢ଼ୁଛନ୍ତି, ନା ୱାଚ୍ ଟାଇମ୍ ବଢ଼ୁଛି, ନା ଡଲର ହେଉଛି, ମାନେ କିଛି ବି ଏବେ ହେଉନି। ତ ଏମିତି ଚ୍ୟାନେଲ୍ ରଖିକି ଲାଭ କ'ଣ ଯଦି ତୁମେ ସେ ଚ୍ୟାନେଲ୍କୁ ମାନେ କିଛି କରିନପାରିବ? ଆଉ ବହୁତ ଲୋକ ମାନେ ୟୁଟ୍ୟୁବ୍ରେ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବ୍ରେ ପ୍ରବଳ ପଇସା, ସେ ଲକ୍ଷ ଲକ୍ଷ ଟଙ୍କା ୟୁଟ୍ୟୁବ୍ରୁ ଲୋକ ଇନକମ୍ କରୁଛନ୍ତି ମନ୍ଥଲି, ତ ପ୍ରବଳ ପଇସା ଅଛି ୟୁଟ୍ୟୁବ୍ରେ। ସେଇମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି ଭାଇ, ଯେଉଁମାନେ ପଇସା ଦେଖିକି ଆସିବା ପାଇଁ ଚାହୁଁଛ ୟୁଟ୍ୟୁବ୍ରୁ, ଯେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ହିଁ ପଇସା ଇନକମ୍ କରିବି ଆଉ ସେଇଠୁ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଭଳିଆ ମୁଁ ବି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବି, ତ ସେମାନେ ଭାଇ ଦେଖ, ସେ ପଇସା ଦେଖିକି କେହି ବି ୟୁଟ୍ୟୁବ୍କୁ ଆସନି। କାହିଁକିନା ପଇସା ଦେଖିକି ଯଦି ତୁମେ ୟୁଟ୍ୟୁବ୍କୁ ଆସିବ, ଜୀବନରେ କେବେ ବି ଆଗକୁ ବଢ଼ିପାରିବନି, ନା ୟୁଟ୍ୟୁବ୍ କରିପାରିବ, ନା ପାଠ ପଢ଼ିପାରିବ, ନା ନିଜ ଚାକିରି କରିପାରିବ। ତ ପ୍ରଥମେ ନିଜ ଚାକିରି କିମ୍ବା ଯଦି ପାଠ ପଢ଼ୁଛନ୍ତି, ଯଦି ପାଠ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ତା ସହିତ ଯଦି ପାର୍ଟ ଟାଇମ୍ ହେଇପାରୁଛି ଆପଣଙ୍କ ପାଖରେ, ମାନେ ଯଦି ଟାଇମ୍ ବଳୁଛି, 4-5 ଘଣ୍ଟା ଯଦି ବଳୁଛି ଆପଣଙ୍କର ପଢ଼ାପଢ଼ି ସାରିକି, ତ ଆପଣ ସେଇ ଟାଇମ୍ଟା ୟୁଟ୍ୟୁବ୍ରେ ଲଗେଇ ପାରିବେ। ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ବେସିକାଲି ସେଇ ଜିନିଷ ଉପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ଲାଇକ୍ ଧରି ନିଅନ୍ତୁ ଆପଣଙ୍କର କୌଣସି ଗେମ୍ରେ ଇଣ୍ଟରେଷ୍ଟ ଅଛି, ତ ସେ ଗେମିଂ କାଟାଗୋରୀ ଚ୍ୟାନେଲ୍ ଖୋଲନ୍ତୁ, ନା କି କିଏ ଟେକ୍ ଚ୍ୟାନେଲ୍ ଅଧିକ ପଇସା ଇନକମ୍ କରୁଛି ତ ଆପଣ ଟେକ୍ ଚ୍ୟାନେଲ୍ ଖୋଲିକି ସେଥିରୁ ମାନେ ଆପଣ ବି ଟେକ୍ ଚ୍ୟାନେଲ୍ ଖୋଲିବେ, କାହିଁକିନା ସେ ଟେକ୍ ଚ୍ୟାନେଲ୍ ଅଧିକ ପଇସା ଇନକମ୍ କରୁଛି ତ ମୁଁ ବି ଟେକ୍ ଚ୍ୟାନେଲ୍ ଖୋଲିକି ସେଥିରୁ ଇନକମ୍ କରିପାରିବି। ତ ଏମିତି ଭାବିବାଟା ହିଁ ବହୁତ ବଡ଼ ଭୁଲ। ତ ସେଇ ଆପଣଙ୍କ ଯେଉଁ ଜିନିଷରେ ଇଣ୍ଟରେଷ୍ଟ ଅଛି ସେଇ ଜିନିଷରେ ହିଁ ଚ୍ୟାନେଲ୍ କରନ୍ତୁ। ସେଇଟା ଗେମିଂ ହେଇପାରେ, ବ୍ଲଗିଂ ହେଇପାରେ, କିମ୍ବା କୌଣସି ମାନେ ମଜାଳିଆ କଥା କହିବା ଭଲ ଲାଗେ, ଲାଇକ୍ କମେଡ଼ି ବଗେରା, ନହେଲେ ରୋଷ୍ଟିଂ ବଗେରା ଯଦି ଆପଣଙ୍କୁ କରିବା ପାଇଁ ଭଲ ଲାଗେ, କୌଣସି କଥାର ଡବଲ୍ ମିନିଂ ୱାର୍ଡ଼ ଆପଣମାନେ କହିପାରନ୍ତି, ତ ସେମିତି ବି ହେଲେ ଗୋଟେ ପ୍ରକାର ମାନେ ଇଏ ହେବ। ନହେଲେ ସୋନୁ ମନୁ କମେଡ଼ି ଯେଉଁଟା ଗୋଟେ ଆପଣମାନେ ଦେଖିଥିବେ, ତ ସେଇଟା ବି ଗୋଟେ ୟୁନିକ୍ ଆଉ ଗୋଟେ ନୂଆ ଆଇଡ଼ିଆ, ଏବେ ତାଙ୍କୁ ଦେଖିକି ବହୁତ ଚ୍ୟାନେଲ୍ ଏବେ କ୍ରିଏଟ୍ ହେଇଗଲାଣି, ତ ସେମିତି ବି ଆପଣମାନେ କରିପାରିବେ। ତ ସେଇ ମାଧ୍ୟମରେ ଆପଣମାନେ ଚେଷ୍ଟା କରନ୍ତୁ, ଆପଣଙ୍କୁ ଯେଉଁ କାଟାଗୋରୀ ଭଲ ଲାଗେ ସେଇ କାଟାଗୋରୀ ଚ୍ୟାନେଲ୍ ବନେଇବା ପାଇଁ ଚେଷ୍ଟା କରନ୍ତୁ ସବୁବେଳେ, ନା କି କାହାକୁ ଦେଖିକି କିଏ କେଉଁ କାଟାଗୋରୀ ଅଧିକ ପଇସା ଇନକମ୍ କରୁଛି ସେ ମୁଁ ବି ତା ଭଳିଆ ଇନକମ୍ କରିବି, ତ ସେଇଆ ଭାବିକି ଜମା ବି ଭିଡ଼ିଓ ବନାନ୍ତୁ ନାହିଁ। ଏଇଟା ମୋର ଆପଣମାନଙ୍କୁ ଗୋଟେ ସଜେସନ୍। ଚ୍ୟାନେଲ୍ରେ ଭିଡ଼ିଓ ତ ରେଗୁଲାର ଆସିପାରୁନି, ତ ଚେଷ୍ଟା କରିବି ରେଗୁଲାର ରଖିବା ପାଇଁ, କାହିଁକିନା ଦେହ ବି ଠିକ୍ରେ ଭଲ ରହୁନି, ଯାହାଫଳରେ କି ଭିଡ଼ିଓ ରେଗୁଲାର ଆସିପାରୁନି। ତାପରେ ଟାଇମିଂ ଠିକ୍ଠାକ୍ ହେଉନି, ଭାବୁଥିଲି ଟାଇମିଂ ଠିକ୍ଠାକ୍ ହେବ ବୋଲି, କିନ୍ତୁ ଟାଇମିଂ ଠିକ୍ଠାକ୍ ହେଉନି, ତ ସେଥିପାଇଁ ବହୁତ ହି ଖରାପ ଲାଗୁଛି, ଭିଡ଼ିଓ ବନେଇ ପାରୁନି। ଅଲରେଡ଼ି ଚ୍ୟାନେଲ୍ ମନିଟାଇଜ୍ ହେଇକି ପଡ଼ିଛି, କିନ୍ତୁ ଚ୍ୟାନେଲ୍ରେ ଭିଡ଼ିଓ ନାହିଁ। ତ ଆପଣମାନଙ୍କ ମଧ୍ୟରେ ଯେତିକି ହେଇପାରିବ ଆପଣମାନେ ସପୋର୍ଟ କରିବେ। ବାକି ଯାହା ଦେଖିବା କେମିତି କ'ଣ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି। ଡେଲି କେତେ ଘରେ ରହିକି ଭିଡ଼ିଓ ବନେଇବି, କିଛି ନା କିଛି ଗୋଟେ ବାହାରକୁ ଗଲେ ୟୁନିକ୍ କିଛି ଗୋଟେ ଆସିବ ଯାହାକୁ ଆପଣମାନେ ଦେଖିବା ପାଇଁ ଭଲ ଲାଗିବ। ଆଉ କେତେ ରେଗୁଲାରଲି ଏଇ ଭିଡ଼ିଓ କେତେ ମୁଁ ବନେଇବି, ଆଉ ମୋତେ ବି ବିରକ୍ତି ଲାଗିଲାଣି, ଆପଣମାନଙ୍କୁ ବି ଦେଖି ଦେଖି ବିରକ୍ତି ଲାଗୁଥିବ ମୁଁ ଜାଣିପାରୁଛି। ତ ଦେଖିବା ନୂଆ କିଛି ଗୋଟେ ଟ୍ରାଏ କରିବା। ତ ଆଜି ପାଇଁ ଏତିକି ରହୁଛି,